ଦେଶରେ ଗତ 24 ଘଣ୍ଟାରେ 96,424 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମୟରେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି 4180 ଜଣ। ଏହାସହ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 52,14,677 ହୋଇଛି। ଓଡ଼ିଶାରେ ମୋଟ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇ 1,71,341 ହୋଇଛି। ଗତ 24 ଘଣ୍ଟାରେ ଦେଶରେ 1174 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ ଆଉ 13 ଜଣଙ୍କ ଜୀବନ ଯାଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 84,372 ହୋଇଥିବା ବେଳେ ରାଜ୍ୟରେ ମୃତ୍ୟୁ ସଂଖ୍ୟା ରହିଛି 682। ଦେଶରେ ମୃତ୍ୟୁହାର 1.62% ଥିବାବେଳେ ରାଜ୍ୟରେ ଏହି ହାର 0.39% ରହିଛି। ଦେଶରେ ଆକ୍ଟିଭ କେସ୍ ସଂଖ୍ୟା 10,17,754 ରହିଛି। ଏଥିରୁ 60% କେବଳ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ ରହିଛି। ସେପ୍ଟେମ୍ବର 17 ତାରିଖ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 37,340 ରହିଛି। ରାଜ୍ୟରେ ଆକ୍ଟିଭ କେସ୍ରେ ପ୍ରଥମେ ରହିଛି ଖୋର୍ଦ୍ଧା ଜିଲ୍ଲା। ସେପ୍ଟେମ୍ବର 17 ସୁଦ୍ଧା ଜିଲ୍ଲାରେ ଏ ସଂଖ୍ୟା ରହିଛି 6667। କଟକରେ 3766, ପୁରୀରେ 2071, ଯାଜପୁର 1402, ବରଗଡ଼ 1344, ବାଲେଶ୍ୱର 1307, କେନ୍ଦ୍ରାପଡ଼ା 1229, ଜଗତସିଂହପୁର 1153, ମୟୂରଭଞ୍ଜ 1190, ସମ୍ବଲପୁର 1104 ଓ ସୁନ୍ଦରଗଡ଼ରେ 1061 ଆକ୍ଟିଭ କେସ୍ ରହିଛି। ରାଜ୍ୟରେ ମୋଟ କେସ୍ ଲୋଡର 60% ଏହି 11ଟି ଜିଲ୍ଲାରେ ରହିଛି। ଗଞ୍ଜାମ ଜିଲ୍ଲାରେ ଆକ୍ଟିଭ କେସ୍ ସଂଖ୍ୟା 318 ରହିଛି। ଆକ୍ଟିଭ କେସ୍ ସଂଖ୍ୟା ଜିଲ୍ଲା ତାଲିକାରେ 27 ନମ୍ବରରେ ରହିଛି ଗଞ୍ଜାମ। ଦୈନିକ ସଂକ୍ରମଣ ଦେଖିଲେ ଏବେ କଟକ, ଭୁବନେଶ୍ୱର ଓ ପୁରୀ ସହ ଅନ୍ୟ ଜିଲ୍ଲାଗୁଡ଼ିକରେ ବୃଦ୍ଧି ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ 688, କଟକରେ 492, ଯାଜପୁରରେ 184, ପୁରୀ 166, ସୁନ୍ଦରଗଡ଼ 166, ମୟୂରଭଞ୍ଜରେ 163, ରାୟଗଡ଼ାରେ 160 ଓ ଅନୁଗୁଳରେ 155 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। Bureau report, Kalinga TV.